ତ ଆମମାନେ ହିଁ ମାଇଙ୍କର ମୋର ନବୁ ଆଜି। ଆଉ ଗୋଟେ କଥା, ବହୁତ ଡକ୍ଟରଙ୍କୁ ମୁଁ ଦେଖିଛି ଯେ ମାନେ ସେ ପେସେଣ୍ଟକୁ ଦେଖନ୍ତି, ବଟ୍ ଇଏ ଯୋଉ ଡକ୍ଟର ଭୂୟାଁ ସାର୍ ଯିଏ ଥିଲେ, ଇଏ ଯେମିତି ଭାବରେ ଦେଖିଲେ, ତାଙ୍କ କଥାବାର୍ତ୍ତା ହେଲେ ଆଉ ଯୋଉ ଟାଇପ୍ର ବିହେଭିୟର କଲେ, ତମେ ଇମାଜିନ୍ ବି କରିପାରିବନି। ମାନେ ଏତେ ମନା ବୋଉ ମନା କରୁନାହାନ୍ତି ଯେ ନାଇଁ, ପିଇସି ଘରକୁ ଯା ନା।
ନନା ବୋଉକୁ ମୁଁ ଯେତିକି ଭଲ ନ ପାଏ, ମୋ ପିଇସିକୁ ମୁଁ ବହୁତ ଭଲ ପାଏ।
ମୁଁ ବି ତ ମୋ ବାପା ମାଙ୍କୁ ଭଲ ପାଏନି। ଇନଷ୍ଟାଗ୍ରାମରେ ଟିକେ ମୋତେ ଫଲୋ କରନ୍ତୁ। ଇନଷ୍ଟାଗ୍ରାମରେ ମୁଁ ଏବେ ଏବେ ବଢ଼ିଆ ବଢ଼ିଆ ଭିଡ଼ିଓ ଛାଡ଼ୁଛି। ଆକ୍ଚୁଆଲି କ'ଣ, ଯୋଉ ହେଟରଙ୍କୁ ଏକ୍ସପୋଜ କରିଦେଉଛି।
ନାଇଁ, ଏବେ କରନି, ମୋ ସାଙ୍ଗମାନଙ୍କ ସହିତ ଅଛି, କରନି, ତାଉ କାଟିଦିଆ।
ସେଟା ଓକେ, ଏଇଠି ଷ୍ଟପ୍। ତ ସାଙ୍ଗମାନଙ୍କର ବି ଗୋଟେ ଫୁଟେଜ ଆପଣମାନଙ୍କ ସହିତ ସେୟାର କରିବି। ହଁ, ତ ଏକ୍ସପୋଜ ଭିଡ଼ିଓ ଯୋଉ କରୁଛି ଇନଷ୍ଟାଗ୍ରାମରେ, ସେଟା ଆପଣମାନେ ଟିକେ ଦେଖୁଥାନ୍ତୁ। ଆଉ ଯୋଉ ତିନି ଜଣଙ୍କ ପାଇଁ ମୋ ଭ୍ଲଗଟା ବୋଉ ଏଣ୍ଡ କରିବାକୁ ଦେଇନଥିଲା, ସେ ତିନି ଜଣ ଆସି ଗାଡ଼ିରେ ବସି ପଇଲେ। ହାପି ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଆଜିର ଫ୍ରେଶ ଡେରେ ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଆଜି ଦ୍ୱିପହରେ ଆମର ପଖାଳ ଖିଆକି ବାବା ବୋଉଙ୍କର ପ୍ରୋଗ୍ରାମ ଅଛି, ତ ସେ ବାହାରକୁ ହିଁ ଯିବେ। ଆଉ ଆଜି ଭିଡ଼ିଓ କରିବାର କାରଣ, ଆଜି ମୋ ସକାଳଟା ବହୁତ ବଢ଼ିଆରେ ଯାଇଛି, କାହିଁକି ନା ଆଜି ହଣ୍ଡା ସିଟି ମୋ ଘର ଦୁଆରେ ଥୁଆ ହେଇଛି। ଆକ୍ଚୁଆଲି ସବୁବେଳେ ପାର୍କିଂରେ ହିଁ ଥୁଆ ହୁଏ, କିନ୍ତୁ ଆଜି ମୁଁ ଘର ଦୁଆରକୁ କାଲି ରାତିରେ ନେଇ ଆସିଥିଲି। ସୋ ଆଜି ମୁଁ ପୁରା ବହୁତ ହି ଖୁସି। କିନ୍ତୁ ଏଠିକି ଆସିକି ମାନଙ୍କୁ ଦେଖିବାକୁ ଚାହୁଁଥିଲି, ଦେଖିଲା ବେଳକୁ କ୍ୟାମେରାଟା କାହିଁକି ଟିକେ ବନ୍ଦ ଅଛି। ତ ଘରେ କ'ଣ ଚାଲିଛି ଦେଖିଦିଅନ୍ତୁ। ମୋ ବୋଉର ଫୁଲମାଳ ଗୁନ୍ଥା ଚାଲିଛି। ଆଉ ବାବା, କୋଉଠି ତମ ଭୋଜି ଅଛି ଆଜି?
ଇଏ ଅଛି ଲିଟୁ ମହାସୁ ପ୍ରକାର ଆମର ଗୋଟେ ସାନ ଭାଇ, ସେ କରୁଛି ପଖାଳ ଦିବସ, ବ୍ଲଡ ଡୋନେସନ କ୍ୟାମ୍ପ ଆଉ ଗୋଟେ ମେଡିକାଲ ଚେକଅପ୍ କ୍ୟାମ୍ପ କରୁଛି। 2000 2500 ଲୋକ ତାର ଡାକିଛି, ସବୁ ଆଡୁ ଲୋକ ଆସିବେ।
ଗୋଟେ କଣ ଆଉ ୱିଫର ଭୁବନେଶ୍ୱର।
ଆଉ ଗୋଟେ ୱିଫର ଭୁବନେଶ୍ୱର, ନରେନ ଉମା ହେରିକା ସବୁ ଯୋଉ କରୁଛନ୍ତି ୱିଫର ଭୁବନେଶ୍ୱର, ଗୋଟେ ମାନେ ଗୋଟେ ଅର୍ଗାନାଇଜେସନ ଯୋଉଟା କି ଏଣ୍ଟାୟାର ଭୁବନେଶ୍ୱର ପାଇଁ କାମ କରୁଛନ୍ତି। ଆଉ ସେମାନଙ୍କୁ ବି ଆଜି କରୁଛନ୍ତି ଆଉ ଗୋଟେ ପଖାଳ ଦିବସ।
ତ ଆଜି ଆମର ଘରେ ପଖାଳ ଦିବସ ସେଲିବ୍ରେସନ ହବାର ନାହିଁ। ଆର ବର୍ଷ ଆମେମାନେ ଘରେ ସେଲିବ୍ରେସନ କରିଥିଲୁ। ତା ଲିଙ୍କ ମୁଁ ଦେଇଦେବି ଡିସ୍କ୍ରିପ୍ସନରେ, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ଆଜି ବାବା ବୋଉଙ୍କର ବାହାରେ ହିଁ ଭୋଜି ଅଛି। ଆଉ ମୁଁ ଏଇନା ଯାଉଛି ରାଣେନାକୁ ନେଇକି ହସ୍ପିଟାଲ। ତେଣୁ କେତେବେଳେ ହବ ରିଟର୍ନ କରିବା, ଭଗବାନ ହିଁ ଜାଣନ୍ତି। କ'ଣ?
ପଖାଳ ଭଲ, ପଖାଳ ଖାଅ ହେଲା।
ମୁଁ ତ ଦେଢ଼ ମାସ ହେଲାଣି ପଖାଳ ଖାଉଛି। ଆଉ ସବୁଠୁ ମେନ୍ କଥା ହଉଛି, ବାବା କେବେ ପଖାଳ ଖାଆନ୍ତିନି, କିନ୍ତୁ ଆଜି ଖାଇବେ।
ମୁଁ ଏବେ ଖାଇଯାଉଛି।
ଏବେ 4-5 ଦିନ।
ଏବେ ଦହି, ଅଦା, ଭୃଷଙ୍ଗ ପତ୍ର, ପୋଦିନା।
ହଁ, ତାଙ୍କୁ ଯଦି ପଖାଳ ଦବ, ପୁରା ମାନେ ଜମେଇକି ଦେଲେ ସେ ଖାଇବେ। ନର୍ମାଲି ଲେମ୍ବୁ ପଖାଳ ହେରିକା ସେ ଟିକେ ଖାଆନ୍ତିନି। ତାଙ୍କୁ ଟିକେ ଦହି ଫହି ଜମେଇକି ଦେଲେ ହିଁ ସେ ଖାଆନ୍ତି।
ତେଣୁକରି ପଖାଳ ଖାଅ।
ପେଟ ଥଣ୍ଡା ରଖ।
ନିରୋଗ ରହିବ, ବଢିଆ ଲାଗିବ।
ଓକେ।
ଜୟ ଜୟ ପଖାଳ ଦିବସ।
ହଉ ବୋଉ, ବାଏ, ମୁଁ ଆସୁଛି।
ଯା।
ଓକେ, ଘର ପାଖରେ ଯୋଉ କହୁଥିଲି ଗାଡ଼ି ଥୁଆ ହେଇଛି, ଗାଡ଼ି ମୋର ମୁହଁ ସକାଳୁ ସକାଳୁ ଦେଖିଦେଲି ଭାଇ, ମୋ ମନ ବହୁତ ହି ଖୁସି। ଆକ୍ଚୁଆଲି ଏଠି ଅଲଗା ଗାଡ଼ି ଗୋଟେ ଥୁଆ ହୁଏ, ସେ ଗାଡ଼ିଟା ଯେହେତୁ ନାହିଁ, ମୁଁ ମୋ ଗାଡ଼ି ନେଇ ଆସିକି ଏଠି ଥୋଇ ଦେଇଛି। ଏବେ ଆସି ଡାଇରେକ୍ଟଲି ପହଞ୍ଚିଗଲି ରାଣେନା ଘରେ। ଆକ୍ଚୁଆଲି ଶ୍ରୁତି ନାହିଁ ସେଥିପାଇଁ, ଆଉ ସାହିଲ ବି ଆଜି ଯାଇପାରିବନି, ତାର ବି କାମ ଅଛି, ସେ ଜାଣିନଥିଲା, ହଠାତ୍ ଆପଏଣ୍ଟମେଣ୍ଟ ନିଆ ହେଇଛି। ସୋ ଆମମାନେ ହିଁ ମାଇଙ୍କର ମୋର ନବୁ ଆଜି। କରିଦେଲି ସେପଟେ ପାର୍କିଂ, ଯେଉଁଟାକି ଏମର୍ଜେନ୍ସି ପଟେ। ଆକ୍ଚୁଆଲି ପାର୍କିଂ ପୁରାପୁରି ଭିଡ଼ ଥିଲା, ସେଥିପାଇଁ ମୋତେ ମିଳିଲାନି। ମୁଁ ସେମାନଙ୍କୁ ଡ୍ରପ୍ କରିଦେଇ ଏଠି ପାର୍କିଂ କରିକି ଯାଉଛି। ଆଜି ଶ୍ରୁତି ଆସିନି ନା, ହଠାତ୍ କିନା କାଲି ମାଇଁ 11ଟା ରାତିରେ ଯେହେତୁ କହିଲେ, କିଛି ପ୍ଲାନ୍ ହିଁ କେହି କରିନାହାନ୍ତି, ସଡ଼ନ୍ ସଡ଼ନ୍ ଆସିଲାକୁ ଏଇସବୁ ଧନ୍ଦା ହେଉଛି। ସେଦିନ ଜୁଲାଇ 12 ତାରିଖ ଦିନ ରାତି 12ଟା ପରେ ପରେ ଆମେ ଏଇପଟକୁ ହିଁ ଆସିଥିଲୁ। ଆକ୍ଚୁଆଲି ବହୁତ ଜଣ ନୂଆ ସବସ୍କ୍ରାଇବର, ଫଲୋଅର୍ସ ଭାଇ ଭଉଣୀମାନେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ସୋ ସେମାନଙ୍କୁ ଜାଣିବା ପାଇଁ କହିଦେଉଛି, ରାଣେନାର ହେଇଛି ଡିଫ୍ୟୁଜନ୍ ଆକ୍ସୋନାଲ ଇଞ୍ଜୁରି। ସରି ଯଦି ପ୍ରୋନାଉନ୍ସ ଭୁଲ କରୁଥିବି, ମୁଁ ଲେଖିଦେବି, ଆପଣମାନେ ଦେଖିପାରିବେ। ସୋ ଏବେ ନୂଆ ଡକ୍ଟର ଆଉ ଜଣେ ଦେଖିଲେ, ଭୂଇଁଆ ସାର୍ ବୋଲି, ନ୍ୟୁରୋର ବହୁତ ହି ବଢ଼ିଆ ଡକ୍ଟର, ବଢ଼ିଆ କଥା କହିଲେ। ମେଡ଼ିସିନ୍ସ ତାର ଚେଞ୍ଜ ହେଲା, ଟ୍ରିଟମେଣ୍ଟ କିଛିଟା ଚେଞ୍ଜ ହେଲା। ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି ଡକ୍ଟରଙ୍କ ପାଖକୁ। ମୁଁ ଡକ୍ଟରଙ୍କ ପାଖକୁ ଯାଏନି, ଶ୍ରୁତି ହିଁ ଯାଏ। ତ ଯେହେତୁ ମାଇଁ ମାମୁଁ ହିଁ ଥିଲେ, ସୋ that ମୁଁ ହିଁ ଗଲି ତାଙ୍କ ପାଖକୁ। ଡିଟେଲ୍ସ ଆମେମାନେ କଥା ହେଲୁ, କେମିତି କ'ଣ ଟ୍ରିଟମେଣ୍ଟ ହେବ କ'ଣ ନାହିଁ, ବଢ଼ିଆ ରେଫରେନ୍ସ ଦେଲେ। ମୁଁ ସେଗୁଡ଼ା ସବୁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ଆକ୍ଚୁଆଲି ଏଇସବୁ ହସ୍ପିଟାଲରେ ପ୍ରାଇସ୍ ଟିକେ ଅଧିକ ସିନା, କିନ୍ତୁ ଟ୍ରିଟମେଣ୍ଟ ବହୁତ ଭଲ ଭାଇ, ପୁରା ପରଫେକ୍ଟ କରିକି ଛାଡ଼ିବେ। ଆମେ ବହୁତ ପେସେଣ୍ଟ ଏମିତି ଦେଖି ସାରିଲୁଣି, ଯେଉଁ ପେସେଣ୍ଟ କି ରିକଭରି ବହୁତ ସ୍ଲୋ ଚାଲିଛି, ବଟ୍ ରାଣେନାର ରିକଭରି ବଢ଼ିଆ ଚାଲିଛି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦରୁ ଆସି ଗାଡ଼ି ପାଇଁ ପହଞ୍ଚିଗଲି। ବୋଉ ପୁରା ହାଲିଆ ହେଇଗଲିଣି ମୁଁ। ଆଉ ଗୋଟେ କଥା, ବହୁତ ଡକ୍ଟରଙ୍କୁ ମୁଁ ଦେଖିଛି ଯେ ମାନେ ସେ ପେସେଣ୍ଟକୁ ଦେଖନ୍ତି, ବଟ୍ ଇଏ ଯୋଉ ଡକ୍ଟର ଭୂୟାଁ ସାର୍ ଯିଏ ଥିଲେ, ଇଏ ଯେମିତି ଭାବରେ ଦେଖିଲେ, ତାଙ୍କ ସିଟ୍ରୁ ପୁରା ବାହାରକୁ ଆସିକି ଯୋଉ ଟାଇପ୍ର ସବୁ କଥାବାର୍ତ୍ତା ହେଲେ ଆଉ ଯୋଉ ଟାଇପ୍ର ବିହେଭିୟର କଲେ, ତମେ ଇମାଜିନ୍ ବି କରିପାରିବନି। ମାନେ ଏତେ ବଢ଼ିଆ ଲାଗିଲା ଆମମାନଙ୍କୁ, ପୁରା ସାଟିସ୍ଫାକ୍ସନ୍ ଲାଗିଲା। ଆଉ ଆମମାନେ ଯାହା ବି କ୍ୱେଶ୍ଚିନ୍ କରୁଥାଉ, ସେ ପୁରା ପୋଲାଇଟଲି ଆନ୍ସର ଦଉଥାନ୍ତି, ପ୍ଲସ୍ ମେଡିସିନ ଲେଖୁଥାନ୍ତି। ଗୋଟେ ଗୋଟେ ଡକ୍ଟର ଥାନ୍ତି କ'ଣ, ଯଦି ସେ କିଛି ଗୋଟେ କହୁଥାନ୍ତି, ଆମେ ସେଠି ଗୋଟେ କ'ଣ କ୍ୱେଶ୍ଚିନ୍ କଲା, ସେ ଟିକେ ଚିଡ଼ି ଯାଆନ୍ତି ହେଲା। କିନ୍ତୁ ଇଏ ନ୍ୟୁରୋ ସ୍ପେଶାଲିଷ୍ଟ ଅଛନ୍ତି ମଣିପାଲ ହସ୍ପିଟାଲରେ।
ମାନିବାକୁ ପଡ଼ିବ। ତ ଜଲାନୀ ବି ଥିଲେ, ଜଲାନୀ ପୁରାପୁରି ଆମମାନଙ୍କୁ ଦେଖେଇଦେଲେ, କହିଲେ ତାଙ୍କର ବି ଇଏ ରହୁଛି ନା। ତ ଜଲାନୀଙ୍କୁ ଯିଏ ବି ଜାଣିନାହାନ୍ତି, ସେ ହେଉଛନ୍ତି ଡକ୍ଟର ଶିବାନୀ ଦେବୀ, ଯିଏକି ମଣିପାଲ ହସ୍ପିଟାଲରେ ଅଛନ୍ତି ଗାଇନୋକୋଲୋଜିଷ୍ଟ। ତାଙ୍କ ପାଖକୁ ବି ଆପଣମାନେ ଆସିପାରିବେ। ଆଉ ମୁଁ ସିରିୟସଲି କହୁଛି, ମୋର ଯେଉଁ ପିଇସି ନାନୀଙ୍କ ପୁଅ ଥିଲା, ତାଙ୍କ ଝିଅ ବି ଜଲାନୀଙ୍କ ଇଏରୁ ହିଁ ହେଇଛି, ମାନେ ତାଙ୍କରି ଟ୍ରିଟମେଣ୍ଟ ଅଣ୍ଡରରେ ହିଁ ହେଇଛି। ଆଉ ମୋ ଝିଅର ଯେଉଁ ଅବସ୍ଥା ଥିଲା, ଆପଣମାନେ ଭାବି ପାରିବେନି। 2 ମାସ ସେ ଆଇସିୟୁରେ ହିଁ ରହିଥିଲା ଜନ୍ମ ପରେ ପରେ। ସେ ଜିନିଷ କେବେ ଗୋଟେ ମୁଁ ଭଲସେ ଡେସ୍କ୍ରାଇବ୍ କରିବି ଜଲାନୀକି ଆଉ ଆମର ପିଇସି ନାନୀ ପୁଅର ଝିଅକୁ ବସେଇକି ହିଁ। ତ ଆଜି ତ ରାଣେନା କଥା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଏଇନା ଆସିଲି ଜଷ୍ଟ ଗାଡ଼ି ପାଖକୁ। ସେ ଯେଉଁ ଜିନିଷ ଗୁଡ଼ା ଆମକୁ ରେଫର କଲେ ଯେ ଏଇ ଏଇ ଥେରାପି କର, ମାନେ ଯେମିତିକି ସ୍ପିଚ୍ ଥେରାପି ହଉ ଆଉ ଫିଜିଓଥେରାପି କଥା କହିଲେ। କହିଲେ ପଞ୍ଚକର୍ମରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣମାନେ ଫିଜିଓଥେରାପି କାଇଣ୍ଡଲି ବନ୍ଦ କରନ୍ତୁନି। ବହୁତ ଯେଉଁ କେସ୍ରେ କ'ଣ ହୁଏ ନା, ପେସେଣ୍ଟ ଟିକେ ଟିକେ ଚାଲିଲା ପରେ ସେମାନେ ଫିଜିଓଥେରାପି ଆଣ୍ଡ ଅଲ୍ ବନ୍ଦ କରିଦିଅନ୍ତି। ସୋ ସେ ସେଟା ହିଁ ଆମମାନଙ୍କୁ ଭଲସେ ବୁଝେଇକି ମନା କଲେ। ତା ବେନିଫିଟ୍ କ'ଣ, ସେ ସବୁ ବିଷୟରେ ଆମକୁ ଏକ୍ସପ୍ଲେନ୍ କଲେ। ଦେଖନ୍ତୁ, ଜୁଲାଇ ମାସରୁ ହେଲାଣି, ଆମମାନେ ଜାଣିଛୁ, ତଥାପି ସେ ରିପିଟେଡଲି ଏକ୍ସପ୍ଲେନ୍ କଲେ ଏଇ ଏଇ ଜିନିଷର ଏୟା ଏୟା। ତାଙ୍କୁ ଆମେ ଯାହା ପଚାରିଲୁ ଯେ ସାର୍, ଏଇଟା ଆମେ ଯଦି ବନ୍ଦ କରିକି ଏମିତି କରିବୁ, ସେ କହିଲେ ନାହିଁ। ଆଉ ଆପଣମାନେ ଯଦି ବି ଚାହୁଁଛନ୍ତି, ଆପଣମାନେ 10-15 ଦିନ ଦେଖିଲେ ବି ଶିଖିପାରିବେ। ଯଦି ଆପଣ ପୁରାପୁରି ଶିଖିପାରୁଛନ୍ତି, ତାହେଲେ ଆପଣ ବି କରିପାରିବେ, କିଛି ଅସୁବିଧା ହିଁ ନାହିଁ।
କିଛି ଅସୁବିଧା ନାହିଁ।
ତମକୁ ଠିକ ଠାକ ଲାଗିଲା ତ?
ହଁ, ଇଏ ଡକ୍ଟର ବହୁତ ବଢିଆ, ବହୁତ ବଢିଆ ଡକ୍ଟର।
ମୁଁ ବି ଆପଣମାନଙ୍କ ସହିତ ସେୟାର କରୁଥିଲି ଯେ ଏଇ ଡକ୍ଟରଙ୍କ ବିହେଭିୟର ବହୁତ ହି ବଢ଼ିଆ ଥିଲା। ମୁଁ ସେଥିପାଇଁ ମାଇଁକି ପଚାରିଲି, ମୁଁ କହିଲି କେମିତି କ'ଣ ଲାଗିଲା ତମକୁ?
PR Bhuyan, PR Bhuyan.
ହଁ, ମୁଁ ସେ ସାର୍ଙ୍କ ନାଁଟା କହିପାରିନଥିଲି। ମଣିପାଲରେ ଯଦି ଆପଣ ଆପଏଣ୍ଟମେଣ୍ଟ ନେଉଛନ୍ତି, PR Bhuyan ସାର୍ଙ୍କଠୁ ଆପଏଣ୍ଟମେଣ୍ଟ ନେଇପାରିବେ, ବହୁତ ହି ବଢ଼ିଆ। ଭାଇନା, ତତେ ଠିକ୍ ଲାଗିଲାନି? ଏବେ ଡାଇରେକ୍ଟଲି ଆମେ ଚାଲିଲୁ ଘରକୁ। ଆଉ ଆମ ସହିତ ମାମୁଁ ବି ଆସିଥିଲେ, ମୁଁ ମାମୁଁଙ୍କୁ ଦେଖେଇ ପାରିନଥିଲି। ଆକ୍ଚୁଆଲି ଆଜି ଯେହେତୁ ସାହିଲ ହେରିକା କିଏ ନାହାନ୍ତି, ଆଜି ମୋ ଭାଇନାକୁ ମୋତେ ହିଁ ଧରିବାକୁ ପଡୁଥିଲା, ଶ୍ରୁତିଟା ବି ନାହିଁ। ତେଣୁ ମାମୁଁ, ମାଇଁ, ମୁଁ, ଆମେ ତିନି ଜଣ ଯାକ ଧରି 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 ଆସୁଥିଲୁ ପୁରାପୁରି। ଆଉ ଗୋଟେ ନୂଆ ଏକ୍ସପିରିଏନ୍ସ ହେଲା। ପାର୍କିଂ କରିକି ଆସିଲି, ମାଇଁ ଜାଣିନଥିଲେ ଯେ ମୁଁ ଖାଇନଥିଲି। ଦି କରିକି ତଳକୁ ନେଇକି ଆସିଲେ। ମୁଁ ମନା ହେଲି, ମୁଁ କହିଲି ମୁଁ ଉପରକୁ ଯାଇପାରିବିନି। ମୁଁ ପାର୍କିଂ କରି ଆସିବା ଭିତରେ ଆଣିଦେଇଛନ୍ତି ଉପମା ଆଉ ଘୁଗୁନି। ଆଉ ଦିଅ। ଘରେ ବସୁ ବସୁ ଦେଖିଲି ମୋ ଗାଡ଼ି ପୁରା ଧୂଳି। ବୋଉ, ହଣ୍ଡା ସେଠି ପୋଛା ହେଇଛି? ମନ ନାହିଁ ମାନେ? ଆଉ ଗାଡ଼ିରେ ବସିକି ଚାରିଆଡ଼େ ବୁଲିବାକୁ ତ ମନ ପଡୁଛି।
ଆଜିଠୁ ତୋ ଗାଡ଼ିରେ ଆଉ ଜମା
ମାନେ କ'ଣ କହିବି, ଆକ୍ଚୁଆଲି ଆମ ଘରେ ଅଛନ୍ତି ଲୋକ ଗାଡ଼ି ଫାଡ଼ି ପୋଛାପୋଛି କରିବାକୁ। ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ମୋ ଛୁଆଟା ଦେଖ ଅସନା ହେଇଯାଇଛି। ମାନେ ବୋଉ, ତୋର କେମିତି ସାହସ ହେଲା, କେମିତି ସାହସ ହେଲା ଏଇ ଜିନିଷ କରିବାକୁ?
ମୋର କ୍ୟାମେରାଟା ସକାଳୁ ଯୋଉ ଖରାପ ହେଇଛି, ମୋ ମୁଣ୍ଡଟା ଗରମ ହେଇଯାଇଛି, ମୁଁ ଜାଣିପାରିନି କୋଉଟା।
କାଲି ଗୋଟେ କ୍ୟାମେରାର ସର୍ଟ ଛାଡ଼ିଛି, ମୋ ଭାଗ୍ୟ ଭଲ ସେ କ୍ୟାମେରାର ଗୋଟେ ଫୁଟେଜ ସାଇଲ୍ ନେଇଯାଇଥିଲା। ତା ପରଠୁ ହିଁ କାହିଁ କେଜାଣି କ୍ୟାମେରା ମୋର ଅନ୍ ହିଁ ହଉନି। ଆଲୋ କ'ଣ ଟିପ୍ ଟିପ୍ ଦେଖ, ସେ କୋଉଠି ପଶିଛି। ସିଏ ବି ଖରାରେ ବିଚାରା
କାନ୍ଦିଲାଣି ମାମା ତ କଥା ଶୁଣି।
ଖରାରେ ଡହଳ ବିକଳ ହେଇଯାଉଛି। କି ଖରା ଭଗବାନ! କ୍ୟାମେରା କ'ଣ ହେଇଛି?
ଆମର ଏତେ ଦିନ ଯାକେ ଖରାପ ହଉନଥିଲା।
ଓ, କାଲି ଯୋଉ ମୁଁ ଗାଡ଼ି ଆଣି ଥୋଇଲି, କ୍ୟାମେରା ଦେଖିଲି ପାଞ୍ଚ ଥର ବୋଲି ଖରାପ ହେଇଗଲା। ମାନେ ସେ କ୍ୟାମେରା ତାର କ'ଣ ମଝିରେ ମଝିରେ ଟିକେ ଖରାପ ହବନି? ତମର ତ ଏତେ ଦିନ କାଳ ଠିକ୍ ଠାକ୍ ଥିଲା। କ୍ୟାମେରା ଖରାପ ହେଇନି, ସେ ମନିଟରଟା ଖରାପ ହେଇଯାଇଛି। କ୍ୟାମେରା ଠିକ୍ ଅଛି, ବୁଝିପାରିଲୁ? ଦେଖ, ସମସ୍ତେ ଦେଖିଥିବ ମାଇକିନା ମାନେ ସବୁ ଗପନ୍ତି। ଆମ ଘରର ମାଇକିନାଙ୍କୁ ଦେଖିବ ଏଇଠି ଏଇଠି
ମାମା, ମାରିକି ତ ମୁହଁ ଫଟେଇ ଦେବି।
ସବୁଠୁ ବଡ଼ ମାଇକିନା ଇଏ। କି ବଡ଼ ଭାଇ ଦେଖିଲ, ମୁହଁକୁ ମୁହଁ ଯୋଡ଼ିକି ଗପୁଛନ୍ତି, ପୁରା ମାଇକିନା ଷ୍ଟାଇଲରେ ଗପ ତାଙ୍କର ଚାଲିଛି।
ମୋ ପିଇସି ନାନୀ ସାଙ୍ଗେ ମୁଁ ଗପିଲି, ତୋର କଣ ଅଛି? ହଁ, ତୁ ସହିପାରୁନୁ ମୋ ପିଇସି ନାନୀ ସାଙ୍ଗେ ମୁଁ ଗପିଲି ବୋଲି।
ନା, ମୋ ପିଇସି ନାନୀ, ମୋ ପିଇସି ନାନୀର ମୋର ବା ଏମିତି ବଣ୍ଡିଙ୍ଗ ନାହିଁ।
ବଣ୍ଡିଙ୍ଗ ନାହିଁ ତୁ
ମୋ ପିଇସି ନାନୀ ଖାଲି କାନ୍ଦୁଛି ମୁଁ ଫୋନ କଲା ମାନେ।
ଛୁଆ ବେଳୁ ତାର ମୋର ବଣ୍ଡିଙ୍ଗ ଅଲଗା ପ୍ରକାରର।
କାଇଁ ତୋ ନନା ବୋଉ ତୋ ନନା ବୋଉ ମନା କରୁନାହାନ୍ତି ଯେ ନାଇଁ, ପିଇସି ଘରକୁ ଯା ନା?
ବୁଝିପାରିବନି। ନନା ବୋଉକୁ ମୁଁ ଯେତିକି ଭଲ ନ ପାଏ, ମୋ ପିଇସିକୁ ମୁଁ ବହୁତ ଭଲ ପାଏ।
ମୁଁ ବି ତ ମୋ ବାପା ମାଙ୍କୁ ଭଲ ପାଏନି, ମୁଁ ଖାଲି ନାନୁକୁ ବହୁତ ଭଲ ପାଏ। ଛୋଟବେଳେ ଯେତେବେଳେ ଆମର ପଇସା ଫଇସା ବୋଉ ବାବା ଦିଅନ୍ତିନି, ଆମେ ସେତେବେଳେ ନାନୁରୁ ଦୌଡ଼ିକି ଯାଉ ମୁଣ୍ଡିଆ ମାରି।
ନାନୁକୁ ଭଲ ପାଏ ଆଉ ତୋର ନାନୁ ଗୋଟେ କୁନୁ ଭାଇନା ପୁଅ ଭାଇ ଅଛି, ତାକୁ ବହୁତ
ନାନୁକୁ ମୁଣ୍ଡିଆ ମାରିଲା ମାନେ ହଁ, ମୁଁ କୁନୁଆନାଙ୍କୁ ନାନୁକୁ ବହୁତ ଭଲ ପାଏ, କାହିଁକିନା ନାନୁ ସାଙ୍ଗେ ସାଙ୍ଗେ ମତେ ଦବ ପଇସା, କୁନୁଆନା ଯିବେ ମୋ ପାଇଁ ବରା, ଆଳୁଚପ ହରିକା ପୁରା ମେଞ୍ଚେ ସବୁ କିଣିକି ଆଣିବେ। ତୋ ପିଇସି ତତେ ଦଉଛି?
ମୋ ପିଇସି ଯାହା ଦେଇଛି ମତେ କେହି ଦେବେନି, ମୋ ବାପା ମା ବି ଦେଇନାହାନ୍ତି।
ମୋ ପିଇସି କିନ୍ତୁ ମତେ ବହୁତ ଦେଇଛି। ଆଉ ମୁଁ ଯୋଉ କହୁଥିଲି ମୋ ବୋଉ ଯିବ ଭୋଜିକି, ମୋ ବାବା ଆସିବା ପୁରା ଲେଟ୍।
ନାଇଁ ନାଇଁ।
ଆଉ ସେ ସ୍ୱାମୀଙ୍କର ସେ କହିବାକୁ ଦବନି ଜମା।
ବାପା ନାଇଁ, ବାବା ମୁଁ ମିଛ କହିବିନି।
No.
ବାବା ବିମଳ ମନ୍ଦିରଠି କହିଲେ ମିଲି ଆଉ 1:30 ହେଇଥିଲା, ଫୋନ କଲେ। ମୁଁ କହିଲି ସରି, ମୁଁ ଜମା ଯିବିନି, କାହିଁକି ନା ମୋ ଘର କାମ ଆଜି ଝଡାଝଡି ହଉଛି, ମୁଁ ଯିବିନି।
ଆରେ ହେ ହୋ, ମୁଁ ସେଇଆ କହିଲି, କଣ ଗୋଟେ ଅବାଗିଆ ଲାଗୁଛି, ସୋଫାରେ କଭର କଢା ହେଇଯାଇଛି।
ଦେଖ, ମୋ ବୋଉ ପାଇଁ କିଛି କଲୁ ତୁ ରୋଷେଇ? ଦେଖେ, ମୁଁ ଦୋକାନରେ କରିଥିଲି ପଖାଳ।
ଆଉ ଦେଖେ, ଦେଖେ।
ଏଇଟା ନିଲୁଆନା ତରଫରୁ ଆସିଛି।
ମୋ ଦୋକାନ ଷ୍ଟାଫ ମାନେ ଆମେ ସବୁ ଖାଇଲୁ।
ମୁଁ ପଖାଳ ସିଏ ଆଣିଛି, ଭାତ ସିଏ ଆଣିଛି।
ଆରେ ବା!
ଆଳୁ ପାଗ ଆଣିଥିଲା, ମୁନ୍ଦିଆ ପକେଇଛି, ଏଇଟା ଛତୁ ଆଣିଛି। ଆଉ ଏଇଟା ସାଲଟ ଆଣିଛି, ବଡି ଚୁରା, କାକୁଡି ମୋର, ଆମ୍ବୁଲ ପାଣି ମୋର। ଆଉ ଏଇଟା ପାମ୍ପଡ଼ ବି ଆଣିଛି। ପାମ୍ପଡ଼ ତୋ ପାଇଁ ଥୋଇଛି, ତୁ ଖାଇବୁ ବୋଲି।
ଆମେ ଦୋକାନ ଷ୍ଟାଫ ସବୁ ଖାଇଲୁ, ମୋ ପିଇସି ପାଇଁ ମୁଁ ଆଣିକି
ତାପରେ ମତେ କହୁଛି ଏଇଟା ତ ମୁଁ ଆଣିନି। ମୁଁ କହିଲି ନିଲୁ, ଏଇଟା ଆଇଁଷ ନୁହଁ ତ? ନା, ଏଇଟା ମାଛ ଛେଚା। ତୋର ଭିଡିଓ ହେଲା।
ମାନେ ଏଣ୍ଡ ପାର୍ଟଟା ସୁଟିଂ କରିବିନି ବୋଧେ। ତ ଆମେ ଦି ଜଣ ଏବେ ସଜ ହେଇକି ଯାଉଛୁ ଭୋଜି ଖାଇବାକୁ।
ଆକୁଆଡ ସୁଇଚଟା ବନ୍ଦ କରିଦେ।
ହଁ, ବନ୍ଦ କରିଦେଇଛି ଅଲରେଡି।
ଜଲ୍ଦି ଆସିବୁ ନା କଲ ତୁ?
ରୁହ, ମୁଁ ଏଣ୍ଡ ପାର୍ଟଟା ଟିକେ ସୁଟ୍ କରିଦିଏ।
ଜଲ୍ଦି ଜଲ୍ଦି।
ତ ସେ ଭୋଜିର ଆଉ ମୁଁ ସୁଟିଂ କରିବିନି, ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଇନଷ୍ଟାଗ୍ରାମରେ ଟିକେ ମୋତେ ଫଲୋ କରନ୍ତୁ। ଇନଷ୍ଟାଗ୍ରାମରେ ମୁଁ ଏବେ ଏବେ ବଢ଼ିଆ ବଢ଼ିଆ ଭିଡ଼ିଓ ଛାଡ଼ୁଛି। ଆକ୍ଚୁଆଲି କ'ଣ, ଯେଉଁ ହେଟରଙ୍କୁ ଏକ୍ସପୋଜ୍ କରିଦେଉଛି।
ନାଇଁ, ଏବେ କରନି, ମୋ ସାଙ୍ଗମାନଙ୍କ ସହିତ ଅଛି, କରନି, ତାଉ କାଟିଦିଆ।
ସେଇଟା ଓକେ, ଏଇଠି ଷ୍ଟପ୍ ନୁହଁ, ତ ସାଙ୍ଗମାନଙ୍କର ବି ଗୋଟେ ଫୁଟେଜ ଆପଣମାନଙ୍କ ସହିତ ସେୟାର କରିବି। ହଁ, ତ ଏକ୍ସପୋଜ ଭିଡ଼ିଓ ଯୋଉ କରୁଛି ଇନଷ୍ଟାଗ୍ରାମରେ, ସେଟା ଆପଣମାନେ ଟିକେ ଦେଖୁଥାନ୍ତୁ। ମୁଁ ଟିକେ ତା ସାଙ୍ଗମାନଙ୍କ ପାଖକୁ ପଳେଇଯାଏ। ଆଉ ମୋ କାରଟା ଘର ସାମ୍ନାରେ ରହିଲେ ମୁଁ ମୋ ସ୍କୁଟିକି ଆଉ ଟୋଟାଲି ଧରିବିନି, କାହିଁକିନା ମୁଁ ଯୁଆଡ଼େ ଯାଏ ସ୍କୁଟିରେ ପାର୍କିଂ ଯାଏ, ତାପରେ ମୁଁ କାର୍ ପାଖକୁ ଯାଏ। କିନ୍ତୁ ଯେହେତୁ ଏବେ କାରଟା ମୋର ଘର ପାଖରେ ରହିଯାଇଛି, ମୁଁ ସେଥିପାଇଁ ପୁରା ଡାଇରେକ୍ଟ ସଜ ହେଇକି ବାହାରିଲି, ଡାଇରେକ୍ଟ ଗାଡ଼ି ଧରିକି ଯିବି। ପୁରା ଶାନ୍ତି ଲାଗୁଛି ଭାଇ ଏ ଜିନିଷ। ଆଉ ଘର ଆଗରେ ଗାଡ଼ିକି ଦେଖିଦେଲେ ୟାଠୁ ଅଧିକ ଖୁସି ଆଉ କ'ଣ ଅଛି? ମାନେ ଗୋଟେ ପିଲା, ମାନେ ସେ ଗୋଟେ ପିଲା, ମାନେ ମୋତେ ଏତେ ଇଏ କରୁଛନ୍ତି, ମୁଁ କ'ଣ କହିବି? ମାନେ ଟିକେ ତାରିଫ ମୋର କରିବା ଶିଖିନ ତମେ?
ତାରିଫ କଲି ପରା।
ଏଇଟା ତାରିଫ କଲେ ଯେ ଗୋଟିଏ ଭିଡ଼ିଓ କେତେ ଦିନ ଯାଏଁ କରିବ। ମୋ ଟିପୁ ପଛେ କୁଁ କୁଁ ହଉଛି, କିନ୍ତୁ ଗୋଟେ ପିଲା ମୋର ତାରିଫ କରିପାରୁନି, କ'ଣ ଆଉ କହିବି ଦେଖ।
ଟିକେ ଡିଜାଇନରେ ଶୁଅ।
ଆଉ ଯୋଉ ତିନି ଜଣଙ୍କ ପାଇଁ ମୋ ଭ୍ଲଗଟା ବୋଉ ଏଣ୍ଡ କରିବାକୁ ଦେଇନଥିଲା, ସେ ତିନି ଜଣ ଆସି ଗାଡ଼ିରେ ବସି ପଇଲେ। ମୋ ବୋଉ ପୁରା ମତେ ଭ୍ଲଗ ଏଣ୍ଡ କରୁ କରୁ କହିଲା, ନାଇଁ ନାଇଁ, ମୋ ସାଙ୍ଗମାନେ ସବୁ ଆସିବେ, କିନ୍ତୁ ମେନ୍ ଲୋକଟା ବା ଅଛନ୍ତି ଆଜି। ସେଥିପାଇଁ ମୋ ବୋଉ ମତେ ଏଣ୍ଡ କରିବାକୁ ଦେଲାନି।
ଏମାନେ ବି ମୋର ମେନ୍, ସିଏ ମୋ ମାମୁଁ ଝିଅ।
ନା, ମାନୁ ନାନୀ ମେନ୍, ଏମାନେ ଦି ଜଣ ମେନ୍।
ନା, ମୋ ସଙ୍ଗାତ ସଞ୍ଜୁ ହେଲା। ଏମାନେ ମୋ ଦୁଃଖ ସୁଖର ସାଥୀ ସବୁବେଳେ। ମୋର କଣ କିଛି ହେଲା ମାନେ ସେମାନେ କାନ୍ଦନ୍ତି, ମନେ ରଖିଥା ହେଲା।
ଓକେ, ହଉ, let's go. Okay, ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଟିକେ ଲେନ୍ଦି ହେଇଗଲା, ହଉ, ଆଉ ଏବେ କିଛି ଦିନ ପୁଣି ବ୍ଲଗ୍ କଣ୍ଟିନ୍ୟୁ ମୋର ହେବ। Okay, bye bye.